ଆଚ୍ଛା, ଗୋଟେ କଥା କହିଲେ, କୌଣସି ବଡ଼ ସମସ୍ୟାର ସମାଧାନ ପାଇଁ କ'ଣ ବହୁତ ପାଠ ପଢ଼ିବା ଦରକାର, ନା କେବଳ ସାଧାରଣ ବୁଦ୍ଧି ହିଁ ଯଥେଷ୍ଟ? ଆସନ୍ତୁ ଆଜି ଏହାର ଉତ୍ତର ଖୋଜିବା ଆମର ଏ କାହାଣୀ ଆଲି ଅସମ୍ଭବକୁ ସମ୍ଭବ କଲାରେ। ସତରେ ଏମିତି ଏକ ଚତୁରତାର କାହାଣୀ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ତେବେ କାହାଣୀ ଆରମ୍ଭ ହେଉଛି ଏକ ଅଦାଲତର ଦୃଶ୍ୟରୁ। ଭାବନ୍ତୁ, କାଠଗଡ଼ାରେ ଜଣେ ଲୋକ ଠିଆ ହୋଇଛନ୍ତି, ଆଉ ତାଙ୍କ ଉପରେ ଅଭିଯୋଗ କ'ଣ ନା ପର୍ସ ଚୋରିର। ଦେଖିବାକୁ ଗଲେ ତ ଏକଦମ ସିଧାସାଧା ମାମଲା। ହେଲେ କ'ଣ ସତରେ ଏହା ଏତେ ସରଳ ଥିଲା?
ହଁ, ତବେ ଯାହାଙ୍କ ପର୍ସ ଚୋରି ହୋଇଥିଲା ସେ ପୁରା ପ୍ରସ୍ତୁତ ହୋଇକି ଆସିଥିଲେ। ଜଣେ ଓକିଲ ବି ରଖିଥିଲେ ଓ ସାଙ୍ଗରେ ତିନି ତିନି ଜଣ ସାକ୍ଷୀ ବି ଆଣିଥିଲେ। ସବୁକିଛି ଏକଦମ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ କାହାଣୀରେ ଏମିତି ଗୋଟେ ମୋଡ଼ ଆସିଲା ଯେ ସବୁ ଓଲଟପାଲଟ ହୋଇଗଲା।
ଆଉ ତାପରେ କୋର୍ଟରେ ପୁରା ଚୁପଚାପ। ଜଜ୍ ସାହେବ ଡାକିଲେ ପ୍ରଥମ ସାକ୍ଷୀକୁ। ବସ୍, ଏବେ ସେହି ପ୍ରଶ୍ନଗୁଡ଼ିକ ପଚରାଯିବାର ଥିଲା ଯାହା ଉପରେ ପୁରା ମାମଲାର ଭାଗ୍ୟ ନିର୍ଭର କରୁଥିଲା।
ପ୍ରଥମ ସାକ୍ଷୀ ତ ପୁରା ଆତ୍ମବିଶ୍ୱାସର ସହ କହିଲେ। ତାଙ୍କ କହିବା ଅନୁସାରେ ଚୋରିଟା ହୋଇଥିଲା ଦିନବେଳେ, ସେତେବେଳେ ସେଠି ମାତ୍ର 5 ଜଣ ଲୋକ ଥିଲେ, ଆଉ ପର୍ସର ରଙ୍ଗ ଏକଦମ କଳା। ଏସବୁ ଶୁଣିଲା ପରେ ତ ଲାଗୁଥିଲା ଯେ ମାମଲା ଆହୁରି ମଜବୁତ ହୋଇଗଲା।
ହଉ, ଏବେ ପାଳି ଆସିଲା ଦ୍ୱିତୀୟ ସାକ୍ଷୀଙ୍କର। ଜଜ୍ ତାଙ୍କୁ ବି ସେହି ସମାନ ତିନୋଟି ପ୍ରଶ୍ନ ପଚାରିଲେ। ସମସ୍ତେ ତ ଭାବୁଥିଲେ ଯେ ସେ ବି ସେଇ ଏକା କଥା କହିବେ, କିନ୍ତୁ ଏଠି ଯାହା ହେଲା ତାହା ସମସ୍ତଙ୍କୁ ଚକିତ କରିଦେଲା।
ଆଉ ଏଇଠୁ ହିଁ କାହାଣୀ ପୁରା ବଦଳିଗଲା। ଯେଉଁଟା ଗୋଟେ ସିଧାସାଧା ମାମଲା ଲାଗୁଥିଲା, ସେଇଟା ହଠାତ୍ ଗୋଟେ ବଡ଼ ରହସ୍ୟ ପାଲଟିଗଲା। ଏବେ ଦେଖନ୍ତୁ କେମିତି କଥାଟା ଓଲଟା ହୋଇଗଲା। ଜଣେ କହୁଛନ୍ତି ଦିନ, ଆଉ ଜଣେ କହୁଛନ୍ତି ରାତି। ଜଣେ କହୁଛନ୍ତି 5 ଜଣ ଲୋକ, ଆଉ ଜଣେ କହୁଛନ୍ତି 25 ଜଣ। ଆଉ ପର୍ସର ରଙ୍ଗ, ଜଣେ କହୁଛନ୍ତି କଳା ତ ଆର ଜଣକ କହୁଛନ୍ତି ଧଳା। ମାନେ ଦୁଇ ସାକ୍ଷୀଙ୍କ କଥାରେ ଟିକେ ବି ମେଳ ନାହିଁ। ଆଉ ଏଇଥିପାଇଁ ତ ପୁରା ମାମଲାଟା ଏକଦମ ଦୁର୍ବଳ ହୋଇଗଲା।
ଏହାପରେ ତ ଓକିଲ ସାହେବ ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। ତାଙ୍କର ସବୁ ପରିଶ୍ରମ ପାଣିରେ ଗଲା। ରାଗରେ ସେ ନିଜ ସାକ୍ଷୀମାନଙ୍କୁ ଖୁବ୍ ଗାଳି ଦେଲେ। ଆଉ ଦେବେନି ବା କେମିତି? ଜିତିବା ତ ବହୁତ ଦୂରର କଥା, ଏବେ ମାମଲାକୁ ବଞ୍ଚେଇବାର ବି କୌଣସି ରାସ୍ତା ଦେଖାଯାଉନଥିଲା।
ହେଲେ କଥାରେ ଅଛି ନା, ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ କେଉଁଠୁ ଗୋଟେ ନୂଆ ଆଶାର ଆଲୁଅ ଦେଖାଯାଏ। ଠିକ୍ ସେମିତି ଏଠି ବି ହେଲା। ଏମିତି ଜଣେ ଲୋକ ଆଗକୁ ଆସିଲେ, ଯାହାଙ୍କର କଥା କେହି କେବେ ଭାବି ବି ନଥିଲେ।
ସେ କିଏ ଜାଣିଛନ୍ତି? କୌଣସି ବଡ଼ ଓକିଲ କି ସାକ୍ଷୀ ନୁହେଁ। ସେ ଥିଲେ ଆଲି, ଓକିଲଙ୍କର ନିଜ ରୋଷେଇଆ। ଆଉ ସେ ରୋଷେଇ ଘରେ ଥାଇ ଏହି ସବୁ କଥା ଚୁପଚାପ ଶୁଣୁଥିଲେ।
ଆଲି ସିଧା ତାଙ୍କ ମାଲିକଙ୍କ ପାଖକୁ ଗଲେ, ଯିଏ ପୂରା ନିରାଶ ହୋଇ ବସିଥିଲେ। ଆଉ ଯାଇ ଏମିତି ଗୋଟେ କଥା କହିଲେ ଯେ ଶୁଣିଲେ ବିଶ୍ୱାସ ହେବନି। ସେ କହିଲେ, "ମୋତେ ତୃତୀୟ ସାକ୍ଷୀ କରି ନେଇ ଚାଲନ୍ତୁ, ମୁଁ ଏ ମାମଲାକୁ ବଞ୍ଚେଇଦେବି।" ଏକଥା ଶୁଣି ତ ଓକିଲଙ୍କୁ ପ୍ରଥମେ ହସ ମାଡ଼ିଲା।
କିନ୍ତୁ ଟିକେ ଭାବିଲେ, ଯେତେବେଳେ ହାରିବାଟା ପକ୍କା, ସେତେବେଳେ ଆଉ ଗୋଟେ ଚେଷ୍ଟା କରିନେଲେ କ୍ଷତି କ'ଣ? ବାସ୍, ଏୟା ଭାବି ଓକିଲ ଜଣକ ଶେଷରେ ରାଜି ହୋଇଗଲେ। ଠିକ୍ ଅଛି, କାଲି ତାଙ୍କ ରୋଷେଇଆଙ୍କୁ ହିଁ ଗୋଟେ ସୁଯୋଗ ଦିଆଯିବ।
ଆଉ ତା ପରଦିନ କୋର୍ଟର ଦୃଶ୍ୟ ଥିଲା ସତରେ ଦେଖିବା ଭଳି। ଜଣେ ରୋଷେଇଆ ସାକ୍ଷୀ ଭାବେ କାଠଗଡ଼ାରେ ଠିଆ ହୋଇଛନ୍ତି ଆଉ ସମସ୍ତଙ୍କ ଆଖି ତାଙ୍କରି ଉପରେ। ଏବେ ଆଲିଙ୍କୁ ସେହି ପ୍ରଶ୍ନଗୁଡ଼ିକର ସାମ୍ନା କରିବାକୁ ପଡ଼ିବ ଯାହା ପୁରା ମାମଲାକୁ ଓଲଟପାଲଟ କରିଦେଇଥିଲା।
ଜଜ୍ ସାହେବ ସିଧା ସେଇ ପ୍ରଶ୍ନଟା ହିଁ ପଚାରିଲେ ଯାହାକୁ ନେଇ ଏତେ ସବୁ ଗଣ୍ଡଗୋଳ ହୋଇଥିଲା। ସେ ପଚାରିଲେ, "କହିଲ, ଚୋରି କେତେବେଳେ ହେଲା? ଦିନ ଥିଲା ନା ରାତି?"
ଆଉ ଏଇଠି ଦେଖିବାକୁ ମିଳିଲା ଆଲିଙ୍କର ଅସଲ ଚତୁରତା। ସେ ବହୁତ ଶାନ୍ତ ଭାବରେ କହିଲେ, "ମହାଶୟ, ଆପଣ ଏହାକୁ ଦିନ ବି କହିପାରନ୍ତି ଆଉ ରାତି ବି, କାରଣ ସେତେବେଳେ ଦିନ ଆଉ ରାତି ମିଶୁଥିଲେ। ମାନେ ସେଇ ଗୋଧୂଳି ସମୟ ଥିଲା।"
ଆଲିଙ୍କ ଉତ୍ତର ଶୁଣି ଜଜ୍ ବେଶ୍ ପ୍ରଭାବିତ ହେଲେ। ସେ ମୁଣ୍ଡ ହଲେଇ ହଁ କଲା ଭଳି ଲାଗିଲା। ତାପରେ ସେ ପଚାରିଲେ ଦ୍ୱିତୀୟ ପ୍ରଶ୍ନ, ସେହି ସଂଖ୍ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା।
ଏଥର ବି ଆଲି ନିଜ ବୁଦ୍ଧିର ପରିଚୟ ଦେଲେ। ସେ କହିଲେ, "ମହାଶୟ, ଯେତେବେଳେ ଚୋରିଟା ହେଲା ସେତେବେଳେ ତ ମାତ୍ର 5 ଜଣ ଥିଲେ, କିନ୍ତୁ ଧୀରେ ଧୀରେ ଲୋକ ରୁଣ୍ଡ ହେଇଗଲେ ଆଉ ସଂଖ୍ୟା ବଢ଼ି 25ରେ ପହଞ୍ଚିଗଲା। ମାନେ ଦୁଇ ଜଣ ସାକ୍ଷୀ ଠିକ୍ ହିଁ କହୁଥିଲେ, ଖାଲି ଅଲଗା ଅଲଗା ସମୟର କଥା କହୁଥିଲେ।"
ଆଚ୍ଛା, ଏବେ ବାକି ରହିଲା ଶେଷ ଆଉ ସବୁଠୁ ବଡ଼ ପ୍ରଶ୍ନ, ପର୍ସର ରଙ୍ଗ। ଜଜ୍ ପଚାରିଲେ, "ହଉ, ତେବେ ପର୍ସର ପ୍ରକୃତ ରଙ୍ଗ କ'ଣ ଥିଲା?"
ଆଉ ଏହା ଥିଲା ଆଲିଙ୍କର ମାଷ୍ଟର ଷ୍ଟ୍ରୋକ୍। ସେ କହିଲେ, "ମହାଶୟ, ଆପଣ ତାକୁ କଳା ବି କହିପାରନ୍ତି ଆଉ ଧଳା ବି।" ଆଉ ତାପରେ ସେ ବୁଝେଇଦେଲେ ଯେ ପର୍ସଟା ବାହାରୁ ଦେଖିବାକୁ କଳା, କିନ୍ତୁ ତା ଭିତର ପଟଟା ଥିଲା ଧଳା।
ବାସ୍, ଏକାଥରେ ସବୁ ସମସ୍ୟାର ସମାଧାନ।
ଆଲିଙ୍କର ଏଇ ତିନୋଟି ଉତ୍ତର ପରେ ତ କୋର୍ଟର ପୂରା ମାହୋଲ ହିଁ ବଦଳିଗଲା। ଯୋଉଠି ରାଗ ଆଉ ଦ୍ୱନ୍ଦ୍ୱ ଥିଲା, ସେଠି ଏବେ କେବଳ ପ୍ରଶଂସା ହିଁ ଶୁଭୁଥିଲା।
ଆଲିଙ୍କର ଏଭଳି ଯୁକ୍ତି ଶୁଣି ଜଜ୍ ସାହେବଙ୍କ ମୁହଁରେ ଗୋଟେ ଅଜବ ହସ ଖେଳିଗଲା। ସେ ପୂରା ସନ୍ତୁଷ୍ଟ ହୋଇ ମୁଣ୍ଡ ହଲେଇଲେ, କାରଣ ମାମଲାରେ ଥିବା ସବୁ ଗୋଳମାଳ ଏବେ ସମାଧାନ ହୋଇସାରିଥିଲା। ଆଉ ଶେଷରେ କ'ଣ ହେଲା? ଜଣେ ସାଧାରଣ ରୋଷିଆର ଅସାଧାରଣ ବୁଦ୍ଧି ପାଇଁ ଓକିଲ ସେଇ ମାମଲାଟାକୁ ଜିତିଗଲେ, ଯାହାକୁ ଜିତିବା ଏକଦମ ଅସମ୍ଭବ ଲାଗୁଥିଲା।
ତେବେ ଆଲିଙ୍କ ଏ କାହାଣୀ କେବଳ ଗୋଟେ ମାମଲା ଜିତିବାର କାହାଣୀ ନୁହେଁ। ଏହା ଆମ ସମସ୍ତଙ୍କୁ ଗୋଟେ ବଡ଼ ପ୍ରଶ୍ନ ପଚାରୁଛି। କ'ଣ ସତରେ ବୁଦ୍ଧି କେବଳ ପାଠ ପଢ଼ିଥିବା ଆଉ ବଡ଼ ଚାକିରି କରିଥିବା ଲୋକଙ୍କ ପାଖରେ ଥାଏ? ଏହି ପ୍ରଶ୍ନଟି ସହିତ ହିଁ ଏ କାହାଣୀ ଆମକୁ ଚିନ୍ତା କରିବାକୁ ଛାଡ଼ିଯାଉଛି।